ଗଣେଶ କ୍ଲବ ପକ୍ଷରୁ ୩୭ତମ କାର୍ତ୍ତିକେଶ୍ଵର ପୂଜା। ଢେଙ୍କାନାଳ ସହରସ୍ଥିତ ହୀରାସାଗର ମଙ୍ଗଳା ମନ୍ଦିର ନିକଟରେ ଥିବା ଗଣେଶ କ୍ଲବ ପକ୍ଷରୁ ୩୭ତମ କାର୍ତ୍ତିକେଶ୍ଵର ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜା ବହୁ ବର୍ଷ ଧରି ଚାଲି ଆସୁଥିବା ବେଳେ ଏବେ ଗଣେଶ କ୍ଲବର ସଭ୍ୟମାନେ ତଥା ସାହି ବାସିନ୍ଦାଙ୍କ ସହଯୋଗରେ ଚାଲୁଅଛି। ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ପୂଜା ଗୁରୁବାର ପ୍ରାତଃ ସମୟରୁ ଆରମ୍ଭ ହୋଇଛି। କଳସ ଯାତ୍ରା ସହିତ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ବାଳଭୋଗ ଓ ସକାଳ ଧୂପ ହୋଇ ପୂଜାର ଆରମ୍ଭ ହୋଇଥିଲା। ଆସନ୍ତା 5 ଦିନ ଧରି ସମସ୍ତ ନୀତିକାନ୍ତି, ଭଜନ କୀର୍ତ୍ତନ ସହିତ ପ୍ରଭୁଙ୍କ ପୂଜା ଚାଲୁ ରହିବ। ଏହି ପୂଜା ଅଜିତ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ହେଉଅଛି। ଏଥିରେ କର୍ତ୍ତା ସ୍ୱପ୍ନେଶ୍ୱର ଭଟ୍ଟ ଓ କର୍ମୀ କଳ୍ପନା ଭଟ୍ଟଙ୍କ ଦ୍ୱାରା ସମ୍ପାଦନ ହେଉଛି। ଆସନ୍ତା 27 ତାରିଖ ପୂର୍ଣ୍ଣାହୁତି ଦିନ, ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେବା ସହିତ ପୂଜା ସମାପନ ହେବ। ଗଣେଶ କ୍ଲବର ସମସ୍ତ କର୍ମକର୍ତ୍ତା ଏହି ପୂଜାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସ୍ୱପ୍ନେଶ୍ୱର ଭଟ୍ଟ। ମୁଁ ଏଇ ସାହି ବାସିନ୍ଦା। ଏଠିକାର ପ୍ରାୟ 39 ବର୍ଷ ହେବ ଆମର ଏଇ ପୂଜା କାର୍ଯ୍ୟକ୍ରମ ଚାଲି ଆସୁଅଛି। ଏଠି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପ୍ରଥମ ଦିନରୁ ପୂଜା ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ପୂର୍ଣ୍ଣାହୁତି ହୁଏ। ଏଥିରେ ସମସ୍ତ ସାହି ଭାଇ ଭଉଣୀ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଂଶଗ୍ରହଣ କରନ୍ତି। ଏହି ପୂଜା ପ୍ରାୟ 5 ଦିନ ଧରି ଚାଲିଥାଏ। ଏଠି ଆମର ତିନି ପ୍ରହର ପୂଜା କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ହୁଏ। ସକାଳୁ ହୋମ, ଦ୍ୱିପହରେ ଆମର ପ୍ରସାଦ, ଅନ୍ନ ପ୍ରସାଦ ଭୋଗ ଏବଂ ସନ୍ଧ୍ୟା ଆଳତୀ, ରାତି ଇଏକୁ ପହଡ଼ ଆଳତୀ କରାଯାଏ।